ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଇନ୍ଦ୍ରାବତୀର ଜଳଭଣ୍ଡାରର 5ଟି ଓ ମୁରାନ ବନ୍ଧର ଗୋଟିଏ ଗେଟ୍ ଖୋଲାଯାଇଛି। ଫଳରେ ପାଣି ନଦୀକୂଳ ଲଙ୍ଘି ଜନବସତି ଆଡ଼କୁ ପ୍ରବେଶ କରିବାର ଆଶଙ୍କା ରହିଛି। କୋଷାଗୁମୁଡ଼ା ବ୍ଲକର 12ଟି ଓ ନବରଙ୍ଗପୁର ବ୍ଲକର 3ଟି ଗାଁ ମୁଣ୍ଡରେ ପାଣି ପହଞ୍ଚିଛି। ସେହିପରି ନନ୍ଦାହାଣ୍ଡି ବ୍ଲକର ଉସୁରିପଦର ପୋଲ ଉପରେ ପାଣି ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତି ଆଶଙ୍କା କରି ଜନସାଧାରଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ନେଇ ପହଞ୍ଚି ସାରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ନବରଙ୍ଗପୁର ବିଡିଓ ପ୍ରମୁଖ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି।
ଇନ୍ଦ୍ରାବତୀ ଡ୍ୟାମ୍ରୁ ଯେଉଁ 6ଟା ଗେଟ୍ ଖୋଲା ହେଲା, ଗୋଟେ ମରାରୁ ଆଉ 5ଟା ଇନ୍ଦ୍ରାବତୀରୁ ଖୋଲା ହେଲା, ସେଇ ଯେଉଁ ପାଣି ଆସିଯାଇଛି, ସେଥିପାଇଁ ନଦୀ ତଳି ଅଞ୍ଚଳ ଗାଁ ଗୁଡ଼ାକ ସବୁ ବର୍ତ୍ତମାନ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ଆମେ ତାଙ୍କ ଆଲର୍ଟ ଅଛୁ। ଆମର ସରକାରୀ କର୍ମଚାରୀ ଯେଉଁମାନେ ତହସିଲଦାର, RI ସବୁ ଅଛନ୍ତି, ସେମାନେ ଆଲର୍ଟ ଅଛନ୍ତି। ଲୋକଙ୍କୁ ଆମେ ସଚେତନ କରୁଛୁ ଏବଂ ବର୍ତ୍ତମାନ ନିରାପଦ ସ୍ଥାନ ନେବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ। ଆପଣ ଯେଉଁ ଗାଁଟା କହୁଛନ୍ତି ସାନଦୋଇ ଭଟ୍ଟା, ତାଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରିବା ପାଇଁ ବର୍ତ୍ତମାନ ପ୍ରୋସେସିଂ ଷ୍ଟାର୍ଟ କରିଦେଇଛୁ।
ଆମର ଗାଁ ତ ଡ୍ୟାମ୍ ପାଣି ଛାଡ଼ି ଦେଲା, ଆମେ କୋନ ବାଟ ଯିବାର ବେ? ଏଇଟା ଦୋକାନୀ ଗାଁ ବୁଡ଼ି ଯାଇছি ବେ। ଗାଈ ଗୁରୁ ମେଡି ଚେଲି କେନ୍ତା କରୁବେ? ବାବୁ ମାନେ ଆଇଲେ ବାରା ବାରା ବଲବା ଅଛି, ତେବେ ନେବାଇ କି କୋନ ଗୁଣ୍ଡି ଚାପାଇବେ, କୋନ ଲଗେ କାଇଟା ଇକି ରବେ ରାତିର ଦାଇ ପାତି ନାଇଁ ପିଦି ନାଇଁ। ଗାଈ ଗୁରୁ ମେଡି ଚେଲି କେନ୍ତା କରବେ? ସରକାର ଲୋକ ଆଇଲେ ଆମେ କେନ୍ତା କରିଦେବେ କି?
ଆମ ସିନ୍ଧିଗୁଡ଼ା ଜିପିର ସାନଦାଇଭଟା ଗାଁରେ ଇନ୍ଦ୍ରାବତୀ ଡ୍ୟାମ୍ଟା ଛାଡ଼ିଦେଲେ, ତା ବାଦରେ ପାଣିଟା ପଶିଯାଇଛି ଗାଁ ଭିତରକୁ। ତାକୁ ନେବା ପାଇଁ ବ୍ୟବସ୍ଥା କରାହେବ। ବିଡ଼ିଓ ଆସିଛନ୍ତି, CDM ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି।